बोलो प्रेम से आनंद एक बार। ଗ୍ରାମର ମଙ୍ଗଳ ବିସ୍ତାର ବୋଲ ପ୍ରେମ ସେ ଆନନ୍ଦ ଏକ ବାର। ସଂସାର ସୁଖୀର ବୋଲ ପ୍ରେମ ସେ ଆନନ୍ଦ ଏକ ବାର। ଜୟ ବାବା ଭୋଲେନାଥ କି।
ଏକ ବାର। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପାଇକ ବାବୁ, ଆନନ୍ଦମୟ ସାଗରେ। ପାଇକ ବାବୁ, ଆଜି ଭକ୍ତ କେତେ ଆଶା, କେତେ ଆକାଂକ୍ଷା ନେଇ ଏଇ ପବିତ୍ର ମାଟି, ପୁଣ୍ୟ ମାଟି, କଳାର ମାଟି ଭକ୍ତ ପଦାର୍ପଣ କରିছে। এই ମାଟିର ସ୍ପର୍ଶ ପାଇଛେ। এই ମାଟିର ସ୍ପର୍ଶ ପାଇକିରି ତାର ଚର୍ମଚକ୍ଷୁ ପବିତ୍ର ହେଇଯାଇଛି। ତେଣୁ ଭକ୍ତ କହେ, ଆରେ ବୋଲ ପ୍ରେମାନନ୍ଦ ନିତାଇ ଗୌର। ଭକ୍ତ ପିଲାମାନେ, ଆରେ ହରି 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 ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ
ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ।
ଗୋବିନ୍ଦ।
ବନ୍ଦେ ଶ୍ରୀ ଗୁରୁଦେବ ପାଦ ପଙ୍କଜ ବନ୍ଦେ ସଦା। ବାସୁକୀ ବନ୍ଦେ ସ୍ୱର୍ଗ ବନ୍ଦେ ସଚିବତୀ। ଆରେ ଦୁହି ତନୁ ମିଶି ଏକ।
ଏ ପିଲେ, ଭକ୍ତ ପିଲାମାନେ, ଭଲ ଭଲ ତ, ଭଲ ଭଲ ତ ଚାଲିଥାଉ, ଚାଲିଥାଉ।
ଆରେ ଭକ୍ତ ଚିତ୍ତ। ତ ବାୟକ ମାସ
କହ କହ ଗୁରୁ।
ଶୁଭ ଦିବସ। ଆଜି ହଉଛେ ରାକ୍ଷୀ ପୂର୍ଣ୍ଣମୀ ବା ଶ୍ରାବଣ ପୂର୍ଣ୍ଣମୀ। ଏଇ ରାକ୍ଷୀ ପୂର୍ଣ୍ଣିମାର ଅନେକ ନାଁ ଅଛି।
ଅନେକ ନାଁ ମାନେ ଅଛି।
ଝୁଲଣା ପୂର୍ଣ୍ଣିମା।
ଆଚ୍ଛା।
ଅନେକ ନାଁ ମାନେ ବଳିବଦ୍ଧ ପୂର୍ଣ୍ଣିମା, ଗମ୍ଭା ପୂର୍ଣ୍ଣିମା। ପ୍ରଭୁ ଶିବଙ୍କର।
ଶ୍ରାବଣ ମାସର ଶେଷ ଦିନ ଆଜି।
ଶେଷ ଦିନ ବାବୁ।
ଆଚ୍ଛା।
ତେଣୁକରି ଆଜିର ଏହି ଶୁଭ ପରିପ୍ରେକ୍ଷୀରେ ସମସ୍ତ ଜ୍ଞାନୀ ଗୁଣୀ, ସାଧୁ ସନ୍ଥ, ସମସ୍ତ ଗୁରୁଜନଙ୍କର ବାବୁ ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା।
ପ୍ରେକ୍ଷୀରେ କ୍ୟା ବାତ!
ଉପସ୍ଥିତ ଆମର କୁନା କୁନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କୁ ଏଇ ରାକ୍ଷୀ ପୂର୍ଣ୍ଣମୀ। ଆଜିର ଗୋଟେ ଆଉ ଗୋଟେ କାଇଁ ଦିନ ଜାଣିଛୁ ବାବୁ?
କେ ଦିନ ଆଜକା?
ଯେ ଆମର ପଲ୍ଲୀ କବି, ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କର ଜନ୍ମତିଥି।
ଗଙ୍ଗାଧର ମେହେର ଆଜି।
ଆଜିର ଏହି ପୁଣ୍ୟତିଥିରେ ଅନ୍ତରର ଗଭୀରତମ ପ୍ରଦେଶ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା, ଶ୍ରଦ୍ଧା, ଭକ୍ତି ଏବଂ ଶୁଭକାମନା।
ଆଚ୍ଛା।
ବର୍ତ୍ତମାନ ହେଲା କଳିଯୁଗ।
ଏ ହଉଛି କଳିଯୁଗ।
ଏଇ ପୁଣ୍ୟ ଦିନ ବାବୁ ପ୍ରଭୁ ବଳରାମ ବଳଦେବ ଜନ୍ମ ନେଇଥିଲେ।
ଆଚ୍ଛା। ନେଇଥିଲେ।
ତେଣୁକରି କଲି ଭବିଷ୍ୟତ ମାଳିକାରେ ଅଚ୍ୟୁତାନନ୍ଦ ଦାସ
ହଁ।
ଇ କଲିଯୁଗକେ ଦେଖିକରି ଗୋଟେ ସୁନ୍ଦର ପଦ ଲେଖିଲେ।
କେନ୍ତା ପଦଟେ ଲେଖିଲେ ହୋ ଗୁରୁ?
ଇ କଲିଯୁଗେ ଆମର ଏଇ ମଣିଷ ସମାଜ ଆମେ କାଣା କଲେ ଭଗବାନଙ୍କୁ ପାଇପାରମା?
ଭଗବାନଙ୍କୁ ପାଇପାରମା।
ତାର ପୁଣ୍ୟ ମାର୍ଗ କଣ?
ପୁଣ୍ୟ ରାସ୍ତାଟା କେନ୍ତା?
ତାର ପବିତ୍ର ମାର୍ଗ କଣ?
ହେତିଲାଗି ଗୋଟେ କବି ପଦଟେ ଲେଖିଗଲେ।
ଆଚ୍ଛା।
କେନ୍ତା ଜାଣିଛ ଗୁରୁ?
ହଁ।
ସାହିତ୍ୟ ସଙ୍ଗୀତ କଳା ବିହୀନଂ ସାକ୍ଷାତ ପଶୁ ପୁଷ୍ପ ବିଷାଣ ହୀନ।
ହୀନ।
ସାହିତ୍ୟ ସଙ୍ଗୀତ କଳା ବିହୀନଂ ସାକ୍ଷାତ ପଶୁ ପୁଷ୍ପ ବିଷାଣ ହୀନ।
ହୀନ।
ତୃଣନଖାଦନ୍ୟପି ତଦ୍ ଭାଗଧେୟଂ ପରମ ପଶୁନାଂ ବଲା।
ଆଚ୍ଛା।
ଆମର କଳାକାର ଜୀବନଟା ଗୋଟେ ଏନ୍ତା ଜୀବନ ହେ।
ଏନ୍ତା ଜୀବନ।
ଆମର ମନୁଷ୍ୟ ଜୀବନଟା ଗୋଟେ ଏନ୍ତା ଜୀବନ ହେ।
ଜୀବନ।
ଯେ ଭଗବାନ କଲା ବଲବାର ଜିନିଷଟା ସମକୁ ଟିକେ ଟିକେ ଦେଇଥିସନ୍।
ଦେଇଥିସନ୍।
ଆର୍ ମନୁଷ୍ୟ ଜୀବନ ଯେହେତୁ ପାଇଛୁ, ଜ୍ଞାନ ବଲବାର ଜିନିଷଟା ବି ସମକୁ ଟିକେ ଟିକେ କିଛିଟା ମାତ୍ରାରେ ଦେଇଥିସନ୍।
ଆଚ୍ଛା। ଦେଇଥିସନ୍।
କିନ୍ତୁ ସେହି ଜ୍ଞାନ କେ ଆର୍ ଆମେ ଯେନ୍ କଲା ଯେନ୍ ରଖିଛୁ, ଅର୍ଜନ କରୁଛୁ, ଆମର ପାଖେ ଭଗବାନ ଯେନ୍ଟା ଦାନ କରୁଛନ୍, ସେ କଲାକେ ଯଦି ସେଇ ହିସାବେ ୟୁଜ କରି ନାଇଁ ଜାନମା, ବ୍ୟବହାର ଯଦି କରି ନାଇଁ ଜାନମା ବେଲେ ଆମର ସାହିତ୍ୟିକ ଭାଷାରେ ସେତେକେ କହେ ମୂର୍ଖ ବୋଲା।
ହଁ। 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 ବ୍ୟବହାର କର୍ମା ବୋ। ହଁ ହଁ ମୂର୍ଖର ପରିଚୟ ପାଇଥିସି।
କେନ୍ତା ବେଲେ ଗୁରୁ ଜାଣିଛ, ମତେ ବଜାବାର ଲାଗି ଶକ୍ତି ଦେଇଛନ୍ ଭଗବାନ, ତମକୁ ଗାବାର ଲାଗି ଶକ୍ତି ଦେଇଛନ୍।
ହଁ ହଁ ଆଚ୍ଛା। ହଁ।
ତମର କାମଟା ତମେ ନା କରବାର, ମୋର କାମଟା ମୁଇଁ ନା କରମି ବେଲେ ଇତିରୁ ଆର ବଡ ମୂର୍ଖ ବୋଲବାର ଜିନିଷଟା କିଛି ନାହିଁ।
ହଁ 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 ସମାଜ ଯଦି କାଣା ଶିକ୍ଷା ଦେବ ବୋଲ। ସେଥିଲାଗି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ପଦ ଲେଖିଲେ। କାଁ ବୋଲି ଲେଖିଲେ? ଆରେ ସାରା ସଂସାର ନାମ ଏକା ସାର, ଆରେ ନାମ ଗତି ନାମ
ହିସାବେ
ବାହେକ ବାବୁ, ଯଦି ଭବ ସଂସାରରେ ମୁକ୍ତି ପାଇବା, ତାର ଏକା ରାସ୍ତା କେନ୍ତା ଜାଣିଛୁ? ସେ ଭଗବାନଙ୍କର ଗୁଣ କୀର୍ତ୍ତନ କରବାରଟା। ଏକ ରାମ ଦଶରଥ ବେଟା, ଏକ ରାମ ଘର ଘର में बैठा, एक राम सबसे न्यारा, एक राम सबसे प्यारा। ତେଣୁକରି ବାବୁ ଆଜି ଯାଇକି ଭୋଳାନାଥ ଆମର ଭାଇମାନେ, କାଉଡ଼ି ଭାଇମାନେ ପ୍ରଭୁଙ୍କ ମସ୍ତକରେ ଯାଇକି ଜଳାଭିଷେକ କରିଛନ୍ ଶିବଙ୍କ ଠାରେ। ତେଣୁକରି ବାବାକେ ଟିକେ ଡାକମା ପିଲାମାନେ। ଶଙ୍କର ଶିବ ଶଙ୍କର କୈଳାସପତି ହେ କୈଳାସପତି ହେ ହର ଶିବ ଶଙ୍କର କୈଳାସପତି ହେ ହର। ଆଚ୍ଛା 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 ଆଚ୍ଛା। ଆରେ ଶଙ୍କର ଶିବ ଶଙ୍କର। କୈଳାସପତି ହେ ଆଚ୍ଛା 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 ଆଚ୍ଛା। ଆରେ ଶିବ ଗଙ୍ଗାଧର କୈଳାସପତି ହେ। ଏ ବାବୁ, ଶିବ ଜଣେ ଭିନ୍ନ ଦେବତା। କାଁ କରିବେ ଶିବଙ୍କର ଟୋଟାଲ ଫ୍ୟାମିଲି ପୂଜା ପାଉଛନ୍।
ପୂଜା ପାଉଛନ୍।
ଶିବ ପୂଜା ପାଇଲେ, ପାର୍ବତୀ ପୂଜା ପାଇଲେ, ଗଣେଶ ପୂଜା ପାଇଲେ, କାର୍ତ୍ତିକେୟ ପୂଜା ପାଇଲେ, ଛୋଟିଆ ମୂଷା ଝାନୁ ପୂଜା ପାଉଛନ୍।
ହଁ, ପାଉଛନ୍।
କିନ୍ତୁ କୃଷ୍ଣ ପୂଜା ପାଇଲେ କୃଷ୍ଣଙ୍କର ପୁଅମାନେ ପୂଜା ନା ପାଇ।
କାଁ ବୋଲି ନା ପାଇଲେ? କୃଷ୍ଣ ଭଗବାନ ପୂଜା ପାଇଲେ ଆରୁ
ରାମ ପୂଜା ପାଇଲେ ରାମଙ୍କର ପୁଅମାନେ ଲବ କୁଶ ପୂଜା ନା ପାଇ।
ପୂଜା ନା ପାଇଲେ।
ଶିବ ହେଲେ ଭିନ୍ନ ଦେବତା, ସେ ହେଲେ ଶକ୍ତି। ଦେବଙ୍କ ଉପରେ ତୁମେ ମହାଦେବ ବୋଲାଉ। ଦେବଙ୍କ ଉପରେ ତୁମେ ମହାଦେବ ବୋଲାଉ।
ବୋଲୋ ପ୍ରେମ ସନ୍ଦେ ବାଇକ ବାବୁ, ଇଏ ହେଲା ବୈଠୁକି କୀର୍ତ୍ତନ, ବୈଷ୍ଣବ ଢୋଳ କୀର୍ତ୍ତନ, ବୈଠୁକି କୀର୍ତ୍ତନ। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ପର୍ଯ୍ୟାଲୋଚନା।
ଏଇ ଜାଗାରେ ଗାଲି ହେବାର ନାଇଁ ନ।
ଗାଲି ହେବାର
କିଛି ଆଲୋଚନା କର୍ମା, କିଛି ମନୋରଞ୍ଜନ କର୍ମା ଆମର ଭାଇ ମାନଙ୍କର ଲାଗି, ଆଜ୍ଞା ମାନଙ୍କର ଲାଗି। ଶିବଙ୍କର ଯେହେତୁ ବାବୁ ଉଚ୍ଚାଟନ ଦିବସ, ଆମେ ସମସ୍ତେ କହୁଛୁ ବୋଲ ବମ୍, ବୋଲ ବମ୍, ଓಂ ନମ ଶିବାୟ। ଇଏ ହେଲା କେତେଟା ଅକ୍ଷର ଆଜ୍ଞା ମାନେ? ଛଅଟା ଅକ୍ଷର।
ଛଅଟା ଅକ୍ଷର।
ଓಂ ନମ ଶିବାୟ। ଇଏ ହେଲା ଛଅଟା।
ଛଅଟା।
ଷଡ଼ାକ୍ଷରୀ ମନ୍ତ୍ର।
ହଁ ହଁ ହଁ
ଏଇ ଛଅଟା ଅକ୍ଷରରେ ଆଜ୍ଞା ମାନେ ଛଅଟା ମନ୍ତ୍ର ବାହାରସି।
ଛଅଟା ମନ୍ତ୍ର ବାହାରସି।
ଆମେ ମୋରଟା ପହଲା ଜାଣିବା।
ହଁ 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 ପହଲା ମୂଳ ଆରମ୍ଭ କର୍ମା।
ଆରମ୍ଭ କର୍ମା। କିଛି ଭାଇମାନେ ବି ଅଛନ୍ ଆମର ପାଲିକା ଭାଇମାନେ, ଏ ଜାଗାରେ ଆଲୋଚନା ସମାଲୋଚନା ଟିକେ ଟିକେ କର୍ମା, ତାପରେ ଭଗବାନଙ୍କ ନାଁ କାହିଁକି ଆଖି ଯିମା। ବୁଝିଲୁ କି ନାଇଁ? ରାମ, ଗୋଟେ ରାମ ହେଲେ ମର୍ଯ୍ୟାଦା ପୁରୁଷ।
ପୁରୁଷ।
ଇଏ ହେଲେ ରାମ ବଳଦେବ ରାମ। କିଏ କେନ୍ ବଂଶରେ ଜନ୍ମ ନେଲେ?
ନେଲେ।
ହେଲେ ଆରେ ଅଗ୍ନି ବଂଶେ ଜାତ ହେଲେ। ଅଗ୍ନି ବଂଶରେ କିଏ ଜନ୍ମ ନେଲେ? ଆରେ ବୀର ପରଶୁରାମ। ପିଲାମାନେ, ଆରେ ସୂର୍ଯ୍ୟ ବଂଶେ ଜାତ ହେଲେ। ସୂର୍ଯ୍ୟ ବଂଶରେ କିଏ ଜନ୍ମ ନେଲେ? ଯଦୁବଂଶ, ସୂର୍ଯ୍ୟବଂଶ। ଆରେ ଅଟଇ ଶ୍ରୀରାମ। ଯେ ପ୍ରଭୁ ବଳଦେବ, ସେ କି ବଂଶରେ ଜନ୍ମ ନେଇଛନ୍? ଆରେ ଚନ୍ଦ୍ର ବଂଶେ ଜାତ ହେଲେ। କିଏ ସେଟା? ଆରେ ପ୍ରଭୁ ବଳରାମ ହୋ। ସେଥିଲାଗି ରେ ବାବୁ, ଆରେ ପାଗଲା ମନ ସେ ରାମ ନାଁକେ ଟିକେ ଭଜୁଥା। ପିଲାମାନେ, ରାମ ନାମ ଭଜୁଥା ପୁତା। ଏ ପିଲେ, ଆମର ଗୋଟେ ଗଲି ଭାଷା ନା ଅଛି କେ? ମୋର ଧନରେ, ମୋର ପୁତାରେ, ଏହା ଆମେ ଗୋଟେ କୁଶଳୀ ରାଜ୍ୟ ଛୁଆ। ଆରେ ରାମ ନାମ ଭଜୁଥା ପୁତା, ଆରେ ସିଏ ପରେ ଆମର ସାହା ଭରସା। ରାମ ନାମ ଭଜୁଥା। ଯେ ଚାଖିଛେ, ଯେ ଭଜିଛେ, ସେ ହିଁ ଜାନବା। ଆଉ ଯେ ଏକା ଚାଖିଛି ସେ